ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନାଗା ନୃତ୍ୟ ଏବଂ ଟିକିଏ ପୂର୍ବରୁ ଅନେକ ମେଢ଼ ଆପଣ ଦେଖୁଥିଲେ। ସେ ମେଢ଼ ଦେଖିକିରି ଆମେ କିଛି ଜାଣିପାରୁଥାଉ, ଆଉ କିଛି ଜାଣିପାରି ନଥାଉ। କିନ୍ତୁ ଆପଣ ଦେଖିଥିବେ ଗୋଟେ ପଞ୍ଚମୁଖ ଥିବା ନିଶ ରଖିକିରି ଜଣେ ମେଢ଼ ବନ୍ଧେଇକିରି ଆସୁଥିବ। ସିଏ କିଏ? ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଆସିଥିବ ପ୍ରଶ୍ନ, ସିଏ ମେଢ଼ଟି କେଉଁ ମେଢ଼? ସେ ମେଢ଼ ହେଉଛନ୍ତି ପଞ୍ଚ ପାଣ୍ଡବ। ପଞ୍ଚ ପାଣ୍ଡବ ଆପଣ ଦେଖୁଥିବେ। ଏ ପୁରୀର ଏଇ ପରମ୍ପରା, ଏଇ ସ୍ୱତନ୍ତ୍ର ପରମ୍ପରା। ଏବଂ ଏଠି ନାଗା ନାଚ ଆପଣ ଦେଖୁଛନ୍ତି। ତ ପରଶୁରାମ ନୃତ୍ୟକୁ ଆପଣ ଦେଖୁଛନ୍ତି। ବେଳେବେଳେ ଭ୍ରମରେ ଦେଖନ୍ତୁ, ପଶ୍ଚାତ ଭାଗରୁ ଆମେ ଦେଖୁଛେ, ପଛପଟୁ ଦେଖୁଛେ, ଦେଖନ୍ତୁ ପିଠିକୁ ଏପଟେ ଆପଣ ଦେଖନ୍ତୁ, ଏପଟେ ସମ୍ମୁଖ ଭାଗରୁ ଆପଣ ଦେଖୁଛନ୍ତି। ସମ୍ମୁଖ ଭାଗରୁ ତାଙ୍କର ମୁଖ ଆପାଦ ମସ୍ତକ ପର୍ଯ୍ୟନ୍ତ ଆପଣ ସବୁ ଦେଖୁଛନ୍ତି। ଏବଂ ତାଙ୍କର ନୃତ୍ୟ ପୁଣି ଆରମ୍ଭ କଲେ। ସେ ରହୁନାହାନ୍ତି, ଥକି ଯାଉନାହାନ୍ତି, ସେ ସ୍ଥିର ନାହାନ୍ତି, ଧୀର ନାହାନ୍ତି, ନୃତ୍ୟରତ। ଏବଂ ସେ କେତେବେଳେ ନାଚି ନାଚି ଆଗକୁ ଯାଉଛନ୍ତି, କେତେବେଳେ ନାଚି ନାଚି ପଛକୁ ଆସୁଛନ୍ତି, କେତେବେଳେ ବୁଲି ଯାଉଛନ୍ତି ବାମକୁ ଦକ୍ଷିଣକୁ। ବୀର ପାହୁଲ ପଡ଼ୁଛି, ନାଚ ଚାଲିଛି, ଓଳମାଳ ଝୁଲୁଛି, ସେ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଦେଖିଲେ, ରଣଭୂମିରେ ବୀର ଯୋଦ୍ଧାଟି ଏମିତି ନାଚେ, ନାଚି ନାଚିକିରି ଇଏ ଜାତ ସାହିଯାତ କେତେ ସୁନ୍ଦର। ଏବଂ ଆଉ ଗୋଟିଏ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ତାଙ୍କର ଗୋଟିଏ ପଟୁ ଏକ ରଙ୍ଗର, ଗୋଲାପୀ ରଙ୍ଗର ଆପଣ ବାଷ୍ପକୁ ଦେଖିପାରୁଛନ୍ତି। ବାଷ୍ପ ହେଇକିରି କେମିତି ସେ ସ୍ଥାନକୁ ଅତି ସୁନ୍ଦର, ଏଇ ଫଗୁ ମଧ୍ୟ ତାର ବ୍ୟବସ୍ଥା ରହିଥାଏ। ସୁନ୍ଦର ଭାବରେ ପରଶୁରାମଙ୍କର ନୃତ୍ୟ ଦେଖୁଛନ୍ତି। ତ ଆଜି ମାୟାମୃଗ ପ୍ରସ୍ତାବ ଯେତେବେଳେ ନିଶ୍ଚିତ ଭାବରେ ଶ୍ରବଣ କରିବା ସେଇ ପ୍ରସଙ୍ଗକୁ ଏବଂ ସୀତା ଚୋରି। ମାୟାମୃଗ କ'ଣ ନା ମାରୀଚ। ମାରୀଚ ଭଗବାନଙ୍କୁ ମାନେ ଯିଏ ହେଉଛନ୍ତି ମାୟାପତି, ମାନେ ରାମଚନ୍ଦ୍ର କିଏ ନା ରାମଚନ୍ଦ୍ର ହେଲେ ନିଜେ ହେଉଛନ୍ତି ମାୟାପତି। କିନ୍ତୁ ମାରୀଚ ଚିନ୍ତା କଲା କ'ଣ ନା, ମାରୀଚ କହିଲା ମୁଁ ଯଦି ରାବଣ କଥା ନ ମାନିବି ତାହେଲେ ମୋତେ ରାବଣ ମାରିଦେବ, ତେଣୁ ମୁଁ ବରଂ ଭଗବାନଙ୍କ ହାତରେ ମରିବି। ଏବଂ ସେଇ ସମୟରେ ମାରୀଚ ରାଜି ହେଇକିରି ଯାଇକିରି ମାୟାମୃଗ ରୂପ, ସୁନାର ରୂପ, ମାନେ ସେ ହରିଣ କେମିତିକା, ଯେତେବେଳେ ମାରୀଚ ରୂପ ଧରିକିରି ଆସିଲା, କେଉଁ ରୂପ ନା ସୁବର୍ଣ୍ଣର ହରିଣ ରୂପ, ସୁନାର ହରିଣ ରୂପକୁ ଧରିକିରି ଆସିଲା ମାରୀଚ। ତେଣୁ ମାରୀଚ ସେଇ ରୂପ ଯେତେବେଳେ ଧରିକିରି ଆସିଛି, ଭଗବାନ ଏଠି କ'ଣ କଲେ ନା ଭଗବାନ ମା ସୀତା ଦେଖିକିରି କହିଦେଲେ, ସୀତା ପରମ ରୁଚିର ମୃଗ ଦେଖା, ଅଙ୍ଗ ଅଙ୍ଗ ସୁମନୋହର ବେଶା। ଆହା, ଦେଖନ୍ତୁ ନାଗା କେତେ ସୁନ୍ଦର ନାଗା। ନାଗା ଦେଖିବାକୁ ଭଲ ଲାଗନ୍ତି, କାହିଁକି ନା ଯେଉଁ ହଳଦିଆ ରଙ୍ଗର ପ୍ରଲେପ ତାଙ୍କର ଶରୀରରେ ଆପଣ ଦେଖୁଛନ୍ତି, ମୁଖଠାରୁ ହସ୍ତ ପଦ ପର୍ଯ୍ୟନ୍ତ ସର୍ବତ୍ର ଅଙ୍ଗର ଶୋଭା ଦେଖନ୍ତୁ। ନିଶ ବୀରତ୍ୱର ପ୍ରତୀକ, ନିଶକୁ ବୀରତ୍ୱର ପ୍ରତୀକ ବୋଲି କୁହାଯାଇଥାଏ। ଏବଂ ନିଶରେ କିପରି ଭାବରେ ହସ୍ତ ସ୍ପର୍ଶ କରୁଛନ୍ତି, ସେ ଠାଣି ଦେଖିଲେ, ଆଖିକୁ ଦେଖିଲେ, ନାଗାର ଆଖିକୁ ଦେଖିଲେ ଜଣେ ଭୟ କରିଯିବ। ଆଖିର ତଳେ ନିମ୍ନରେ କିପରି ଲାଲ ରଙ୍ଗର ପ୍ରଲେପ। ନାଗାର ଚିତାକୁ ଦେଖିଲେ, ଶିରି ନାସାଗ୍ର କେଶ ପର୍ଯ୍ୟନ୍ତ ତିଳକମ ହରିମନ୍ଦିର। ଏ ଉର୍ଦ୍ଧ୍ୱପୁଣ୍ଡର ଚିତା, ଏ ପୁରୀର ଚିତା, ନାକଠାରୁ କେଶ ପର୍ଯ୍ୟନ୍ତ। ଆଉ ହସ୍ତରେ ଧରିଛନ୍ତି ଖଡ଼ଗ, ସେ ତାଙ୍କର ନୃତ୍ୟ କରୁଛନ୍ତି। ଚାଲିକୁ ଦେଖନ୍ତୁ, ନାଗା ଚାଲିକି ଦେଖନ୍ତୁ, ବାବାରେ ବାବାରେ ବାବାରେ, ଏକ ନମ୍ବର କି ନାଚ ଇଏ। ଏହିପରି ଭାବରେ କୁହନ୍ତି ପୁରୀରେ ଆଜ୍ଞା, ବାବାରେ ବାବାରେ, କାରଣ ଇଏ ମଉଜର କଥା, ସାହିଯାତ ଇଏ ଗୋଟେ ଆନନ୍ଦ। ହରିବୋଲରେ ହେ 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 ଖାଲି ଶୁଭୁଥିବ ଏମିତି। ଆଉ ମାନେ ଦେଖୁଛନ୍ତି ଦର୍ଶକମାନେ, ସାହିଯାତ୍ରା ଅନେକ ଲୋକ ଅଛନ୍ତି, ସବୁ ସାହିର ଲୋକ ଅଛନ୍ତି, ସମସ୍ତେ ଦେଖୁଥିବେ। ଆଉ କ'ଣ କହିବେ ଦେଖିକିରି? ନା ଇଏ ସରସା ହେଇଗଲା, ସରସା ହେଇଗଲା, ଓ ସରସା ହେଇଗଲୁ, ମ ସରସା ହେଇଗଲୁ, ବାବାରେ ସରସା ହେଇଗଲୁ, ଏମିତି କହିବେ। ତେଣୁ କୁଣ୍ଢେଇ ବେଣ୍ଟ ସାହିରୁ ଆପଣ ସିଧା ପ୍ରସାରଣରେ ସାହିଯାତ ଦେଖୁଛନ୍ତି। ଆଜି ମାୟାମୃଗ ପ୍ରସ୍ତାବ। ମା ସୀତା ଯେତେବେଳେ ଦେଖିଦେଇଛନ୍ତି ମାୟାମୃଗକୁ, ମାନେ ମନୋହର ମୃଗ, ଏମିତି ହରିଣ ନାହିଁ ସଂସାରରେ। ତେଣୁ ସେ ହରିଣଟିକୁ ଦେଖିକିରି ଭଗବାନଙ୍କୁ ମା ସୀତା କହିଲେ। ତା ପୂର୍ବରୁ କ'ଣ ହେଇଛି ଦେଖନ୍ତୁ, ତା ପୂର୍ବରୁ କ'ଣ ହେଇଛି ନା ଭଗବାନ କହିଦେଇଛନ୍ତି, ଜାନକୀ ଆପଣ ଅଗ୍ନିରେ ପ୍ରବେଶ କରନ୍ତୁ, ଏବେ କିଛି ବିଶେଷ ଲୀଳା ଆମେ କରିବାକୁ ଯାଉଛେ। ତେଣୁ ତାପରେ ମାୟାମୃଗ ଆସିଛି, ମାରିଚ ମାଙ୍କ ଆଗକୁ ପଳେଇ ଆସିଲା ହରିଣଟା। ମା ଦେଖିକିରି କହିଲେ, ସୁନହୁ ଦେବ ରଘୁବୀର କୃପାଲା, ହେ ଦେବ, ହେ କୃପାଳୁ ରଘୁବୀର, ଶୁଣନ୍ତୁ ନାଥ ଶୁଣନ୍ତୁ, ଏଇ ଯେଉଁ ହରିଣଟା ଦେଖୁନ, ଏ ହରିଣଟାକୁ ଦେଖିଲ, ତା ଚର୍ମକୁ ଦେଖିଲ, ତା ଚର୍ମ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର। ତେଣୁ ଦେଖନ୍ତୁ ମା ସୀତା ଏଠି ପୁଣି ପ୍ରଭୁଙ୍କୁ କ'ଣ କହୁଛନ୍ତି, ହେ ସତ୍ୟ ପ୍ରତିଜ୍ଞ ପ୍ରଭୁ, ତା ମାରିକିରି ତା ଚର୍ମଟା ଟିକେ ମୋତେ ଆଣିକିରି ଦିଅନ୍ତେନି। ତେଣୁ ତା ଶୁଣିକିରି ରଘୁନାଥ ମାରିଚ ଅର୍ଥ ମାୟାମୃଗ ହୋଇଥିବାର ଜାଣିଛନ୍ତି, ସବୁ କାରଣ ଜାଣିଥାଇ ମଧ୍ୟ ଦେବତାମାନଙ୍କର କାର୍ଯ୍ୟ କରିବେ ନା ପ୍ରଭୁ ମନୁଷ୍ୟ ରୂପ ଧରିଛନ୍ତି। ଇଏ ରାମାୟଣରେ ଲେଖା ହେଇଛି। ସତ୍ୟସନ୍ଧ ପ୍ରଭୁ ବଧି କରି ଏହି, ଆନହୁ ଚରମ କହତି ବୈଦେହୀ। ମା ସୀତା ଏ କଥା କହିଲେ, ତବ ରଘୁପତି ଜାନତ ସବୁ କାରଣ, ଭଗବାନ ସବୁ କାରଣକୁ ଜାଣିଛନ୍ତି। ଇଏ ମାୟାମୃଗ କିଏ, ଇଏ କାହିଁକି ଏ ରୂପ ଧରିଛି। ଆମେ ଭାବୁଛେ କ'ଣ ଆମେ ଯାହା କଲେ ଆମ ଭିତରେ କ'ଣ ବାହାରେ କ'ଣ ଭାବୁଛେ, ଆଉ କେହି ଜାଣିନାହାନ୍ତି। କିନ୍ତୁ ବାସ୍ତବରେ ଆଜ୍ଞା ଭଗବାନ ସବୁ ଜାଣନ୍ତି। ଭଗବାନ ଜାଣିଛନ୍ତି କାହା ମନରେ କ'ଣ ଚାଲିଛି, କିଏ କେଉଁ ଭାବନା ଚିନ୍ତା କରୁଛି, ପ୍ରଭୁ ସବୁ ଜାଣନ୍ତି। ଭଗବାନ ସବୁ ଜାଣିଥିଲେ ମଧ୍ୟ ଯେହେତୁ ଦେବତାଙ୍କ କାର୍ଯ୍ୟଟା କରିବେ, ସେଥିପାଇଁ ପ୍ରଭୁ କ'ଣ କଲେ, ଉଠେ ହର ଶିଶୁର କାଜୁ ସଂହାରନ। ପ୍ରଭୁ ଦେବତାଙ୍କ କାର୍ଯ୍ୟ କରିବା ପାଇଁ ଉଠିଲେ। ତେଣୁ ମହାପ୍ରଭୁ ଯେତେବେଳେ ଉଠିଛନ୍ତି, ମାନେ ଦେଖନ୍ତୁ ବେଦ ଯାହାଙ୍କ ବିଷୟରେ ନେତି ନେତି କହିକିରି ନିର୍ଣ୍ଣୟ କରିପାରି ନାହାନ୍ତି। ବେଦ କହିଲେ ନାଇଁ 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 ନାଇଁ, ସରୁନି ସରୁନି ପ୍ରଭୁ, ଇତି ନାହିଁ ଆପଣଙ୍କର, ନ ଇତି ନ ଇତି। ନିଗମ ନେତି ଶିବ ଧ୍ୟାନ ନ ପାବା, ଶିବ ଧ୍ୟାନ ନ ପାବା, ମାୟା ମୃଗ ପାଛେ ଶୋଧାବା। ସେଇ ପ୍ରଭୁ ମାୟା ମୃଗ ପଛରେ ଗୋଡ଼େଇଛନ୍ତି। ତେଣୁ ସେ ମାୟା ମୃଗ ପୁଣି କେମିତି ପ୍ରଭୁଙ୍କ ସହିତ ଖେଳୁଛି ଦେଖନ୍ତୁ। କେତେବେଳେ ପାଖକୁ ପଳେଇ ଆସୁଛି, କେତେବେଳେ ପୁଣି ଦୂରକୁ ପଳାଉଛି। ପ୍ରଭୁ ଧନୁତୀର ଧରିକି ତା ପଛରେ ଗୋଡ଼ଉଛନ୍ତି। ଯେଉଁ ପ୍ରଭୁ କେବଳ ଇଚ୍ଛା ଯଦି କରିଦେବେ ସେ ମୃଗ ପଳେଇ ଆସିବ, କିନ୍ତୁ ଇଏ କେବଳ ଦେବତାଙ୍କର କାର୍ଯ୍ୟ କରିବା ପାଇଁ ସେଇ ଲୀଳା ପ୍ରଭୁଙ୍କର। ଆଉ ଏମିତି ଖେଳୁଛନ୍ତି ପ୍ରଭୁ, କେତେବେଳେ ସେ ମୃଗ ଦେଖାଯାଉଛି, କେତେବେଳେ ଗଛପତ୍ର ଭିତରେ ଜଙ୍ଗଲ ଭିତରେ କୁଆଡ଼େ ହଜିଯାଉଛି। ପୁଣି ଯେତେବେଳେ ପ୍ରଭୁ ଦେଖୁଛନ୍ତି ଆରେ ସେଠି, ପୁଣି ତା ପଛରେ ସିଆଡ଼ିକି ଗୋଡ଼ଉଛନ୍ତି। ଏମିତି କରିକିରି ମାରିଚ କ'ଣ କଲା, ପ୍ରଭୁଙ୍କୁ ନେଇକିରି ଘୋର ଜଙ୍ଗଲ ଭିତରକୁ ନେଇଗଲା। ଜଙ୍ଗଲ ଭିତରକୁ ଯେତେବେଳେ ମାରିଚ ନେଇଯାଇଛି, କ'ଣ ହେଇଛି ନା ସେଠି ମାରିଚ ତାର ମାୟା ମୃଗ ନା, ମାୟା ମୃଗ, ସେ ମୃଗ ନାଁ ହେଉଛି ମାୟା ମୃଗ। ଜଙ୍ଗଲ ଭିତରକୁ ପ୍ରଭୁଙ୍କୁ ନେଇକିରି ସେଠି କ'ଣ କଲା ମାରିଚ, ଲକ୍ଷ୍ମଣ କର ପ୍ରଥମ ହିଁ ଲେଇ ନାମା, ପାଞ୍ଚେ ସୁମିରେସି ମନ ମହୁ ରାମା, ପ୍ରାଣ ତଜତ ପ୍ରଗଟ ନିଜ ଦେହା, ସୁମି ରେସି ରାମ ସମେତ ସନେହା। କ'ଣ କଲା ମାରିଚ? ପ୍ରଥମେ ଲକ୍ଷ୍ମଣଙ୍କର ନାମ ଉଚ୍ଚାରଣ କଲା, ଲକ୍ଷ୍ମଣ ହା ଲକ୍ଷ୍ମଣ। ତାପରେ ମନେ ମନେ ଶ୍ରୀରାମଙ୍କୁ ସ୍ମରଣ କଲା। ମାନେ ମାୟା ମୃଗ ନିଜେ ସେଇଠି ଲକ୍ଷ୍ମଣଙ୍କୁ ଡାକିଦେଲା ଜଙ୍ଗଲ ଭିତରେ। ଆଉ ପ୍ରାଣ ତ୍ୟାଗ କରିବା ସମୟରେ ସେଠି ପ୍ରକୃତ ରୂପ ଦେଖେଇଦେଲା, ନିଜ ରାକ୍ଷସ ନା ରାକ୍ଷସ ରୂପ ଦେଖେଇଦେଲା।
ଆଉ ପ୍ରେମର ସହିତ ପ୍ରଭୁଙ୍କୁ ପ୍ରଣାମ କଲା। ଭଗବାନ ସର୍ବଜ୍ଞ, ତା ହୃଦୟର ପ୍ରେମ ମଧ୍ୟ ଚିହ୍ନି ପାରିଲେ ମହାପ୍ରଭୁ। ତାକୁ ମଧ୍ୟ ସେ ପରମ ଗତି ପ୍ରଦାନ କଲେ, ନିଜର ପରମ ପଦ। କାରଣ ପ୍ରଭୁଙ୍କ ଲୀଳାରେ ସିଏ ଆସିଛି, ତାର କ'ଣ ଭୁଲ? ପ୍ରଭୁ ତାକୁ ଲୀଳା କରିବା ପାଇଁ ଆଣିଛନ୍ତି, ମହାପ୍ରଭୁ ତାଙ୍କୁ ତା ପରମ ଗତି ପ୍ରଦାନ କରିଦେଲେ ମାରୀଚକୁ। ଆଉ ମାରୀଚକୁ ଯେତେବେଳେ ପ୍ରେମର ଗତି ପ୍ରଦାନ କରିଛନ୍ତି, ଯାହାକି ମୁନିମାନଙ୍କ ପାଇଁ ମଧ୍ୟ ଦୁର୍ଲଭ, ସେଇ ପଦ ଦେଇଦେଲେ ମାରୀଚକୁ ମହାପ୍ରଭୁ। ଦେବତାମାନେ ପୁଷ୍ପବୃଷ୍ଟି କଲେ। ତେଣୁ ମହାପ୍ରଭୁ ଦୁଷ୍ଟ ମାରୀଚକୁ ମାରିକିରି ଭଗବାନ ଯେତେବେଳେ ବାହୁଡ଼ିଛନ୍ତି, ହାତରେ ଧନୁ, କଟିରରେ ତୁଣୀର, ଏପଟେ ସୀତା ଯେତେବେଳେ ଆର୍ତ୍ତବାଣୀ, ମାନେ ଆର୍ତ୍ତବାଣୀ କହିଲେ କ'ଣ, ଯେଉଁ ବାଣୀଟା ମାରୀଚ କରୁଥିଲା, ମାନେ ମରିବା ସମୟରେ ମାରୀଚ ଯେଉଁ ହା ଲକ୍ଷ୍ମଣ ହା ଲକ୍ଷ୍ମଣ ଡାକ ପକେଇଥିଲା ମାରୀଚ ପ୍ରଭୁଙ୍କର ସ୍ୱରରେ। ପ୍ରଭୁ ଯେମିତି କଥା କହନ୍ତି, ଜଣେ ଜଣେ ଅଛନ୍ତି 40 ପ୍ରକାର ଲୋକଙ୍କର ଶବ୍ଦ ବାହାର କରିଦେବେ। ସେ ମାୟା ମୃଗ ମାରୀଚ ମାୟାରେ ଭଗବାନଙ୍କର ସ୍ୱର ପ୍ରୟୋଗ କରିକି ହା ଲକ୍ଷ୍ମଣ ହା ଲକ୍ଷ୍ମଣ ଡାକ ପକେଇ ଦେଇଛି। ମା ଶୁଣି ଦେଇଛନ୍ତି ଏପଟେ ସୀତା ପର୍ଣ୍ଣ କୁଟୀରରେ। ସେତିକି ବେଳେ ସେ ଭୟ ମା ଡରି ଯାଇଛନ୍ତି। ଆଉ ଲକ୍ଷ୍ମଣଙ୍କୁ କହିଲେ, ଯାହୁ ବେଗି ସଙ୍କଟତି ଭ୍ରାତା। ଲକ୍ଷ୍ମଣ ଗଲ ଗଲ ଗଲ, ଟିକେ ଶୀଘ୍ର ଯାଅ ହେ, ଶୀଘ୍ର ଯାଅ ଲକ୍ଷ୍ମଣ, I ଯାଅ ହେ, ତୁମ ଭାଇ ତେଣେ ସଙ୍କଟରେ ପଡ଼ିଛନ୍ତି ବୋଧେ। ଲକ୍ଷ୍ମଣ ହସିଦେଲେ, କହିଲେ ହେ ମାତା ଶୁଣନ୍ତୁ ଶୁଣନ୍ତୁ, ଭ୍ରୁକୁଟି ବିଳାସ ସୃଷ୍ଟି ଲୟ ହୋଇ, ସପନେ ହୁ ସଙ୍କଟ ପରଇ କି ଶୋଇ। ଯେଉଁ ପ୍ରଭୁଙ୍କର ଭ୍ରୁକୁଟି ବିଳାସ ଇଙ୍ଗିତ ମାତ୍ରକେ ମହାପ୍ରଭୁ କେବଳ ଇଚ୍ଛା କରିଦେବେ, ଆଖି ପଲକଟେ ପକେଇଦେବେ, ସମଗ୍ର ସୃଷ୍ଟି କ'ଣ ହେଇଯିବ? ଲୟ ପ୍ରଳୟ ହେଇଯିବ। ସେଇ ଭଗବାନ କ'ଣ କେତେବେଳେ ସଙ୍କଟରେ ପଡ଼ିପାରନ୍ତି? ଲକ୍ଷ୍ମଣ ଏ କଥା କହୁଛନ୍ତି। କିନ୍ତୁ ଯେତେବେଳେ ଏ କଥା ମା ସୀତା ଶୁଣିଛନ୍ତି, ମରମ ବଚନ ଜବ ସୀତା ବୋଲା, ମାନେ ଏମିତି କିଛି ସମୟ ଆସେ, କ'ଣ କହିଲେ ସୀତା ସେ କଥା ଆଉ ବର୍ଣ୍ଣନା କରିନାହାନ୍ତି ତୁଳସୀ ଦାସଜୀ ମହାରାଜ, କିନ୍ତୁ କିଛି ମର୍ମ ଭେଦୀ କଥା କହିଦେଲେ। ଏମିତି କିଛି କିଛି କଥା ଥାଏ, ଜଣଙ୍କୁ ଆମେ କିଛି କରିପାରିବାନି, ତାକୁ ଏମିତି କିଛି କଥା କହିବା ତାକୁ ଭାରି ବାଧିବ, ସେ କରୁନଥିବା କାମଟା କରିବ। ମା ଜାନକୀ ସେହିପରି ବଚନ କହିଦେଇଛନ୍ତି ଲକ୍ଷ୍ମଣଙ୍କୁ। କହିଦେଇଛନ୍ତି ଯେତେବେଳେ ଭଗବାନଙ୍କର ପ୍ରେରଣାରେ ଲକ୍ଷ୍ମଣଙ୍କର ମଧ୍ୟ ମନ ମଧ୍ୟ ଚଞ୍ଚଳ ହେଇଗଲା। ଲକ୍ଷ୍ମଣ କ'ଣ କଲେ? ସୀତାଙ୍କର ଦାୟିତ୍ୱ ବନଦେବତା ଆଉ ଦିଗପାଳମାନଙ୍କୁ ସମର୍ପି ଦେଲେ। ସେଠିକି ଚାଲିଲେ ଯେଉଁଠି ଭଗବାନଙ୍କର ମାନେ ରାବଣ ରୂପୀ ଚନ୍ଦ୍ରମା ନିମନ୍ତେ ରାହୁ ରୂପୀ ଭଗବାନ ଯେଉଁଠି ଥିଲେ। ଯେତେବେଳେ ଏବଂ ଦଶ ଶିର ମାନେ ରାବଣ ମଧ୍ୟ ନିଜେ ଭୟରେ କୁକୁର ପରି ଏପଟୁ ସେପଟକୁ ଚାହିଁକିରି ମାନେ ଦେଖୁଥାଏ, କାଳେ କିଏ ଆସିଯିବ କି, ଠାଉରିଆ ପରି ହେଇକି ରହିଥାଏ। ଚୋରି କରିବା ନିମନ୍ତେ ସୀତା ଥିବା ଯେଉଁ ପର୍ଣ୍ଣକୁଟୀର ସେ ପାଖକୁ ରାବଣ ଆସିଲା। ଏପଟେ ଲକ୍ଷ୍ମଣ ଯାଇଛନ୍ତି, ସେପଟେ ରାବଣ ଆସିଲା। ରାବଣ ଯେତେବେଳେ ଆସିଲା, ଆଉ ଦେଖନ୍ତୁ ଏଠି ମାନେ କାଗଭୂଷୁଣ୍ଡି ଗରୁଡ଼ଙ୍କୁ ଶୁଣାଉଛନ୍ତି ନା ରାମାୟଣ, ଏଠି କାଗଭୂଷୁଣ୍ଡି କହୁଛନ୍ତି କୁମାର୍ଗରେ ପାଦ ଦେବା ମାତ୍ରେ ଯେମିତି ବ୍ୟକ୍ତିର ଶରୀରରେ ଆଉ ଲେଶ ମାତ୍ର ତେଜ ରହେ ନା, ବୁଦ୍ଧି ବଳ ଆଉ କିଛି ରହେ ନା। ଖରାପ କାମ ମାର୍ଗକୁ ଯିଏ ପଳେଇଲା ତାର ତେଜ ଯିବ ଭାରି, ବୁଦ୍ଧି କୁଆଡ଼େ ହଜିଯିବ, ତାର ବଳ କୁଆଡ଼େ ହଜିଯିବ, କିଛି ରହିବନି ଆଉ। ତେଣୁ ଯେତେବେଳେ ଇମି କୁପନ୍ଥ ପଗଦେତ ଖଗେଶା ରହନ ସେନ ତନ ରୁଧି ବଲ ଲେଶା, ସେହିପରି ଭାବରେ କୁମାର୍ଗରେ ରାବଣ ଯାଉଛି ନା, ଆଉ ବୁଦ୍ଧିବାଟ ତାକୁ କିଛି ଦେଖାଗଲାନି ରାବଣ। ମା ଜାନକୀ ଯେଉଁ ପର୍ଣ୍ଣକୁଟୀରେ ରହୁଥିଲେ ସେଇଠି ଯାଇକିରି ପହଞ୍ଚିଗଲା। ପହଞ୍ଚିକିରି କ'ଣ କଲା ନା ସାଧୁ ବେଶ ଧରିଲା, ନାନା ପ୍ରକାରର ସବୁ ମନଗଢ଼ା ମିଠା ମିଠା କଥା ସବୁ କହିଲା। ସୀତାଙ୍କୁ ରାଜନୀତି ଭୟ ମିଠା ମିଠା କଥା କହିଲା। ସୀତା କହିଲେ, ହେ ଯତିବର, ହେ ସନ୍ନ୍ୟାସୀ, ଆପଣ କ'ଣ ଏପରି ଦୁଷ୍ଟଙ୍କ ପରି କଥା କହୁଛନ୍ତି? ମା ଜାନକୀ କଥା କହିଲେ, କହ ସୀତା ଶୁଣୁ ଯତି ଗୋସାଇଁ, ବୋଲେ ବଚନ ଦୁଷ୍ଟ କି ନାହିଁ, ଦୁଷ୍ଟ ପରିକା ଆପଣ କଥାବାର୍ତ୍ତା କରୁଛନ୍ତି। ସେଇଠି ରାବଣ କ'ଣ କଲା? ତବ ରାବଣ ନିଜ ରୂପ ଦେଖାବା, ଭଇ ଭୟ ଜବରା ନାମ ସୁନାବା। ସେଇ ସମୟରେ ରାବଣ ଯତି ବେଶରୁ ନିଜ ରୂପକୁ ଦେଖେ, ମାନେ ସାଧୁ ବେଶରୁ ନିଜ ରୂପକୁ ଆଇଲା। ସମାଜରେ ଆଜିକାଲି ଆମେ କ'ଣ କହୁଛେ? କ'ଣ କହୁଛେ? ବାବା ଶବ୍ଦକୁ ଆମେ ନିଜେ ହିଁ ନଷ୍ଟ କରୁଛେ ଏବଂ ଆଉ କ'ଣ କରୁଛେ? ସାଧୁଙ୍କୁ ଅନେକ କଥା କହୁଛେ, କିନ୍ତୁ ସାଧୁ ସାଧୁ ଯାହାକୁ ପାଖଣ୍ଡ ବୋଲି କହୁଛେ, ସେ ପାଖଣ୍ଡ ସାଧୁ ବେଶରେ ଥାଇପାରେ, କିନ୍ତୁ ସାଧୁ ସାଧୁ। ରାବଣ ତାର ପ୍ରକୃତ ରୂପ ଯେତେବେଳେ ଦେଖେଇ ଦେଇଛି, ଅନେକ ପ୍ରକାର କଥା କହିଲା, ଭୟଙ୍କର ବଚନ ସେଠି କହିଲା, ଆଉ ତାର ନାଁ ଶୁଣେଇ ଦେଲା। ଆରେ ମୁଁ ଲଙ୍କାପତି ରାବଣ, ଭଇ ସଭେ ଜବ ନାମ ସୁନାବା। ଯେତେବେଳେ ନିଜ ନାଁ କହିଦେଇଛି, ମା ସୀତା ଡରିଗଲେ। ମା ସୀତା ଡରି ଯାଇଛନ୍ତି ଆଉ ବହୁ ଧୈର୍ଯ୍ୟ ଧରିଲେ। କ'ଣ କହିଲେ ରାବଣକୁ? ଆରେ ଦୁଷ୍ଟ, ରହ ରହ, ପ୍ରଭୁ ଏଇଠି ଆସୁଛନ୍ତି, ରହ, ଧୈର୍ଯ୍ୟ ଧର। ଆଇ ଗୟଉ ପ୍ରଭୁ ରହୁ ଖଲ ଠାଡ଼ା, ସେଇଠି ଛିଡ଼ା ହ, ପ୍ରଭୁ ଆସୁଛନ୍ତି। ସିଂହର ସ୍ତ୍ରୀକୁ ଯେପରି ଠେକୁଆ ପାଇବାକୁ ଚାହେଁ, ତୁ ରାକ୍ଷସ ସେହିପରି ମୋତେ ପାଇବାକୁ ଚାହୁଁ, କାଳର କବଳରେ ପଡ଼ିଯାଇଛୁ ତୁ। ଏ କଥା ଯେତେବେଳେ ଶୁଣିଦେଇଛି, ରାବଣ କ୍ରୁଦ୍ଧ ରାଗିଗଲା, କ୍ରୁଦ୍ଧ ହେଇଗଲା ସତ, ତଥାପି ସେ ମନେ ମନେ ସୀତାଙ୍କର ଚରଣ ବନ୍ଦନା କରିକିରି ସୁଖ ଲାଭ କଲା। ରାବଣ ସେଠି ସୀତାଙ୍କୁ ପ୍ରଣାମ କରିଛି। ଦେଖନ୍ତୁ, ରାମଚରିତ ମାନସରେ ବର୍ଣ୍ଣନା ଆସିଛି। ସୁନତ ବଚନ ଦଶ ସରିସାନା, ମନ ମହୁ ଚରଣ ବନ୍ଦୀ ସୁଖମାନା। ରାବଣ ସେଠି ମାଙ୍କୁ ପ୍ରଣାମ କରିଛି, ମାଙ୍କର ପାଦକୁ ପ୍ରଣାମ କରିଛି। ମା, ମୁଁ ଆପଣଙ୍କର ସନ୍ତାନ ଭଗବତୀ, ମୁଁ ଲୀଳା କରିବି, ଆପଣଙ୍କ ଲୀଳାରେ ମୁଁ ଅଛି ମା, ଲୀଳାରେ ମୁଁ ଆପଣଙ୍କୁ ହରଣ କରିବି, ମୋତେ କ୍ଷମା କରିବେ ମା। ରାବଣ ସେଠି ଚରଣ ବନ୍ଦନା କରିଛି। ଏ ରାମଚରିତ ମାନସରେ ପ୍ରସଙ୍ଗ ଆସେ, ଦେଖିଲେ ତ। ସୁନତ ବଚନ ଦଶ ସରିସାନା, ମନ ମହୁ ଚରଣ ବନ୍ଦୀ ସୁଖମାନ। ରାବଣ ମାଙ୍କୁ ମନେ ମନେ ସେଠି ପ୍ରଣାମ କରିଛି। ଆଉ ତାପରେ କ୍ରୁଦ୍ଧ ରାବଣ ସୀତାଙ୍କୁ ନେଇକରି ତା ରଥରେ ବସେଇଛି ଆଉ ତର ତର ହେଇକରି ଆକାଶ ମାର୍ଗରେ ପୁଷ୍ପକ ବିମାନ ଚଳେଇକିରି ନେଇଛି। କିନ୍ତୁ ଏମିତି ଡରିକିରି ସେ ଯାଉଥାଏ, ମାନେ ଠିକ୍ ଭାବରେ ତାର ପୁଷ୍ପକ ବିମାନ ଚାଲିପାରୁନଥାଏ। ହା ଜଗ ଏକ ବୀର ରଘୁରାୟା, କେହି ଅପରାଧ ବିସାରେ ହୁଦାୟା। ମା ସୀତା କାନ୍ଦିବାକୁ ଲାଗିଲେ। ହା ଜଗତର ଠାକୁର ଜଗନ୍ନାଥ ରଘୁନାଥ, ହେ ବୀର ରଘୁନାଥ, ମୁଁ କୋଉ ଅପରାଧ କରିଥିଲି ଯେ ଆପଣ ମୋ ପ୍ରତି ଦୟା କରିବାକୁ ଭୁଲିଗଲେ? ମା ସୀତା କାନ୍ଦୁଛନ୍ତି। ହେ ଦୁଃଖ ହର, ହେ ଶରଣାଗତ ସୁଖଦାୟୀ, ହେ ରଘୁକୁଳ କମଳର ସୂର୍ଯ୍ୟ, ହା ଲକ୍ଷ୍ମଣ। ଲକ୍ଷ୍ମଣଙ୍କୁ ମଧ୍ୟ ମନେ ପକେଇକିରି ମା କାନ୍ଦୁଛନ୍ତି। ହା ଲକ୍ଷ୍ମଣ, ତୁମର କିଛି ଦୋଷ ନାହିଁ, ତୁମ ପ୍ରତି କ୍ରୋଧ କରିବାର ଫଳ ମୁଁ ଏବେ ପାଇଗଲି ହେ ଲକ୍ଷ୍ମଣ। ମା ଏହିପରି ବହୁ ବିଳାପ କରିଲେ ଆଉ ହାୟ ହାୟ କହି, ପ୍ରଭୁଙ୍କର କୃପା ତ ଅପାର, କିନ୍ତୁ ସେହି କୃପାଶୀଳ ପ୍ରଭୁ ମୋ ଠାରୁ ବହୁ ଦୂରରେ ରହିଗଲେ, ଏମିତି କହିକିରି ମା ଯାଉଛନ୍ତି। ସେଇ ସମୟରେ କ'ଣ ହେଇଛି ଦେଖନ୍ତୁ। ଏଠି ସାହିର ମୁରବୀ, ସାହିର ମୁରବୀମାନେ ଉପସ୍ଥିତ ଅଛନ୍ତି ଏବଂ କେତେ ପ୍ରକାର ବାଦ୍ୟ ଦେଖିଲେ, କେତେ ପ୍ରକାର ବାଦ୍ୟ ଦେଖିଲେ। ଏ ଗୋଟେ ସୁନ୍ଦର ପରିବେଶ, ଯେଉଁ ପରିବେଶ ଅତି ଆନନ୍ଦ ଦେଇଥାଏ ଆଉ ଭାରି ଖୁସି ଲାଗିଥାଏ। ଏ ଦୃଶ୍ୟକୁ ଦେଖିଲେ ଭାରି ଆନନ୍ଦ ଲାଗିଥାଏ। କ'ଣ ଗୋଟେ ହାତରେ ବୁଲଉଛନ୍ତି ଧରିକିରି, ସେ କେମିତି ବୁଲଉଛନ୍ତି, କେମିତି ନିୟନ୍ତ୍ରଣ କରୁଛନ୍ତି, ପୁଣି ଦି ହାତରେ ଧରିଛନ୍ତି। ମୁଁ ଟିକେ ବୁଲେଇବି କି ନାହିଁ, ଯିଏ ଦେଖୁଥିବ ତାଙ୍କ ମନରେ, ଦେଖିଲା ଲୋକ ମନରେ ମଧ୍ୟ ଆସିବ, ମୁଁ ଟିକେ ବୁଲାନ୍ତିନି। ସେ କେମିତି କ'ଣ ସିଧାସଳଖ ହତିଆର ଧରିବେ ନା, ସେ ଗୋଟେ ବାଡ଼ି ଧରିକିରି ଆଗ ଅଭ୍ୟାସ କରିବେ, ସିଧାସଳଖ ନୁହେଁ। ତେଣୁ ଏପଟେ ଦେଖନ୍ତୁ, ସାହିଯାତର ଦୃଶ୍ୟକୁ ଦେଖିବା ପାଇଁ କେତେ ଭଲ। ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ପରା। 2025 ମସିହାର ସାହିଯାତକୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଆସନ୍ତୁ, ସେଠି କ'ଣ ଶବ୍ଦ ଶୁଭୁଛି ଟିକେ ଶୁଣିବା, ପାରିପାର୍ଶ୍ୱିକ ଶବ୍ଦକୁ ଶୁଣିକିରି ଦେଖିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।